ଅଟୋ ଭିତରେ ଆଉ କରିପାରିବେନି ରୋମାନ୍ସ। ରୋମାନ୍ସ ନ କରିବାକୁ ଆସିଲା କଡ଼ା ଚେତାବନୀ। ଯାତ୍ରା ସମୟରେ ହେବନି ପ୍ରେମାଳାପ। ଏହା ଏକ କ୍ୟାବ୍ not OYO ବୋଲି କହିଲେ ଡ୍ରାଇଭର। ହଁ ଆଜ୍ଞା, ଆଉ ଅଟୋ ଭିତରେ କରିପାରିବେନି ରୋମାନ୍ସ। ଅଟୋରେ ବସି ରୋମାନ୍ସ କରୁଥିଲେ ନିଆଯିବ ଶକ୍ତ କଟକଣା। ଯୁବକ ଯୁବତୀମାନଙ୍କ ପାଇଁ ଆସିଲା ଏଭଳି ନିୟମ। ହେବନି ଆଉ ଅଟୋ ଭିତରେ ବସି ଭାବର ଆଦାନ ପ୍ରଦାନ। ଏମିତି କିଛି ପୋଷ୍ଟ ଲେଖି ଚେତାବନୀ ଦେଇଛନ୍ତି ଅଟୋ ଡ୍ରାଇଭର। ଅଟୋର ସିଟ୍ ପଛରେ ଲେଖିଛନ୍ତି ଏମିତି କଥା, ଯାହାକୁ ଦେଖିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ବାରମ୍ବାର ଯାତ୍ରା ସମୟରେ ପଛ ସିଟ୍ରେ ବସି କପୁଲମାନେ ରୋମାନ୍ସ କରିଚାଲନ୍ତି, ଯାହାକୁ ନେଇ ଆପତ୍ତି ଉଠାଇ ଏକ ପୋଷ୍ଟର ଅଟୋ ପଛରେ ଲଗାଇଛନ୍ତି। ଆଉ ଯେଉଁଥିରେ ଲେଖା ଅଛି, ଏହା ଏକ କ୍ୟାବ୍ not OYO, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅଟୋରେ ବସି ଯୁବକ ଯୁବତୀମାନେ ଯାଉଥିଲେ ଏବେ ହୋଇଯାଅ ସାବଧାନ। ସର୍ବସାଧାରଣ ସ୍ଥାନରେ ରୋମାନ୍ସକୁ ନେଇ ଜଣେ ଅଟୋ ଡ୍ରାଇଭର ଏକ ମଜାଳିଆ ଚେତାବନୀ ଦେଇଛନ୍ତି। ଅଟୋ ମଧ୍ୟରେ ଯାତାୟାତ କରିବା ସମୟରେ ରୋମାନ୍ସ ନ କରିବା ପାଇଁ କଡ଼ା ଚେତାବନୀ ଦେଇଛନ୍ତି ଏହି ଡ୍ରାଇଭର ଜଣକ, ଯାହାର ଫଟୋ ଏବେ ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆନ୍ୟ ନାମକ ଜଣେ 23 ବର୍ଷର ଯାତ୍ରୀ ଏହି ଫଟୋକୁ ଏକ୍ସରେ ପୋଷ୍ଟ କରିବା ପରେ ଭାଇରାଲ ହେବାରେ ଲାଗିଛି। ଡ୍ରାଇଭର ଜଣକ ନିଜ ସିଟ୍ର ପଛରେ ଫଟୋଟିକୁ ଲଗାଇଛନ୍ତି। ତାଙ୍କ ଅଟୋ ମଧ୍ୟରେ ରୋମାନ୍ସ କରିବା ଉପରେ ସେ ଶକ୍ତ କଟକଣା ମଧ୍ୟ ଲଗାଇଛନ୍ତି। ଏହା ଏକ କ୍ୟାବ୍, ଏହା ମଧ୍ୟରେ ରୋମାନ୍ସର ଆବଶ୍ୟକତା ନାହିଁ। ଏହା ଆପଣଙ୍କ ବ୍ୟକ୍ତିଗତ ଜାଗା ଅଥବା ଓୟୋ ନୁହେଁ, ତେଣୁ ଦୟାପୂର୍ବକ ଦୂରତା ବଜାୟ ରଖନ୍ତୁ ବୋଲି ଲେଖାଯାଇଛି। ସମ୍ମାନ ଦେଲେ ଆପଣଙ୍କୁ ମଧ୍ୟ ସମ୍ମାନ ମିଳିବ। ଧନ୍ୟବାଦ। ଏଭଳି କିଛି ପୋଷ୍ଟରରେ ଲେଖିଛନ୍ତି ଅଟୋ ଡ୍ରାଇଭର ଜଣକ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଅଟୋ ମଧ୍ୟରେ ରୋମାନ୍ସ କରିବା ଉପରେ ଶକ୍ତ କଟକଣା ଲଗାଇଥିବା ଡ୍ରାଇଭରଙ୍କୁ ସୋସିଆଲ ମିଡିଆରେ ଭରପୁର ସମର୍ଥନ ମିଳିଛି। ଏକାଧିକ ସୋସିଆଲ ମିଡିଆ ୟୁଜର୍ସ ତାଙ୍କର ଏଭଳି ପୋଷ୍ଟରକୁ ପ୍ରଶଂସା ମଧ୍ୟ କରିଛନ୍ତି ଆଉ ତାଙ୍କର ଏଭଳି ମଜାଳିଆ ସ୍ୱଭାବକୁ ପସନ୍ଦ କରିଛନ୍ତି। Bureau report, Odisha Bhaskar.